ବାପା ମାଙ୍କର ସ୍ୱପ୍ନ ତ ନିଶ୍ଚିତ ଥିଲା ନା ଝିଅ ଚାକିରି କରିବ, ଭଲ କିଛି କରିବ ବୋଲି, ହେଲେ ଆଜି ସବୁ ସ୍ୱପ୍ନ ରାସ୍ତାରେ ରହିଗଲା।
ଝିଅମାନେ ଆଜି କି ଝୁମୁକା ବିକୁଛନ୍ତି, କାନଫୁଲ ବିକୁଛନ୍ତି। ଆପଣ ଦେଖନ୍ତୁ, ଇଏ ନିର୍ମାଣ ସୌଧ ଆଗରେ ବସିଛନ୍ତି ଏବଂ ଯେଉଁ ଛାତ୍ରୀମାନେ ଆପଣ ଦେଖୁଛନ୍ତି, ଏ ସମସ୍ତେ ଜଣେ ଲେଖା ଇଞ୍ଜିନିୟରିଂ ଛାତ୍ରୀ। ଏମାନେ କାନଫୁଲ ବିକିବେ, ଏମାନେ ନେଲପଲିସ ବିକିବେ, ଏମାନେ ଟିକିଲି ବିକିବେ। ଇଏ ପରିସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି ଆଉ ଇଏ ହେଉଛି ଅଭିନବ ପ୍ରତିବାଦ ଏମାନେ କରୁଛନ୍ତି। ଆମେ ଆଲୋଚନା କରିବା ଆଗେ ଝିଅମାନଙ୍କ ସହିତ, ଇଏ ଶେଷରେ କ'ଣ ପରିସ୍ଥିତି ହେଲା, ଆପଣମାନେ ଆସିକି କାନଫୁଲ, କ୍ଲିପ୍, ଝୁମୁକା, ପାନିଆ ଏସବୁ ବିକିବାକୁ?
ମ୍ୟାଡ଼ାମ୍ ଦେଖନ୍ତୁ, ଏଇଠି ଯେଉଁ 100ରୁ ଉର୍ଦ୍ଧ୍ୱ ପିଲା ଆସିକି ଏକତ୍ରିତ ହେଇଛନ୍ତି, କେବଳ ଏଥିପାଇଁ ଦାୟୀ ହେଉଛି କିମ୍ବା ଆମର ଯେଉଁ ବିକିବା ପାଇଁକି ଝୁମୁକା କାନଫୁଲ ବିକିବା ପାଇଁ ଦାୟୀ ହେଉଛନ୍ତି କେବଳ ୱାର୍କସ୍ ଡିପାର୍ଟମେଣ୍ଟ। ୱାର୍କସ୍ ଡିପାର୍ଟମେଣ୍ଟ ଛଡ଼ା ଆଉ କୌଣସି ଡିପାର୍ଟମେଣ୍ଟ ନୁହଁ। 10 ବର୍ଷ ହେଲା ଗୋଟେ ବି ପୋଷ୍ଟ ନାହିଁ। 10 ବର୍ଷ ହେଲା ୱାର୍କସ୍ ଡିପାର୍ଟମେଣ୍ଟ ଶୋଇ ରହିଛି କି?
ବାପା ମାଙ୍କର ସ୍ୱପ୍ନ ତ ନିଶ୍ଚିତ ଥିଲା ନା ଝିଅ ଚାକିରି କରିବ, ଭଲ କିଛି କରିବ ବୋଲି, ହେଲେ ଆଜି ସବୁ ସ୍ୱପ୍ନ ରାସ୍ତାରେ ରହିଗଲା। ତାଙ୍କର ସ୍ୱପ୍ନ ସେ ଭାବୁଥିବେ କି ଆମ ପାଠ ପଢ଼େଇଲୁ କେବଳ ଚାକିରି କରିବ, ହେଲେ ଆଜି ଆମେ ରାଜରାସ୍ତାରେ ବିକୁଛୁ ନେଲପଲିସ, ଝୁମକା, ଏଇଗୁଡ଼ା ବିକୁଛୁ ଆସିକି।